ଆମର ଟାର୍ଗେଟ ଅଛି 23 ମସିହା ଡିସେମ୍ବର ମାସରେ ପ୍ରକଳ୍ପରୁ ପାଣି ବାହାରିବ। 50,000 ହେକ୍ଟର ଜମିରେ ପାଣି ଲାଗି ଚାଷ ହେବ। ତାପରେ ଅନୁମାନ କରନ୍ତୁ କେମିତି ଅର୍ଥନୀତି ବଢ଼ିବ।
ଆମର ତ ଟାର୍ଗେଟ୍ ଅଛି ଡିସେମ୍ବର 23 ପାଣି ଯିବ ଏବଂ ବଲାଙ୍ଗୀରର 50,000 ହେକ୍ଟର ଯେତେବେଳେ ଚାଷ ହେବ, ଆପଣମାନେ ନିଜେ ହୃଦୟଙ୍ଗମ କରିପାରିବେ ଯେ ଏଇ ଜିଲ୍ଲାର ଅର୍ଥନୀତିର କେମିତି ମାନଦଣ୍ଡ ବଢ଼ିଯିବ।
ବାସ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ଏହି ବୟାନ ପରେ ଆମେ ଗ୍ରାଉଣ୍ଡ ଜିରୋ ତଦାରଖ କରିଥିଲୁ। ସତରେ କାମ ସରିଛି ନା ପୁଣି ଆଗ ଭଳି ସମସ୍ୟା ରହିଛି? ଭଲ କରି ଦେଖନ୍ତୁ ଲୋୟର ସୁକତେଲର ଏହି ପ୍ରକଳ୍ପକୁ। କେବଳ ଜୋରସୋରରେ କାମ ଚାଲିନି, କାମ ଅନ୍ତତଃ 90% ସରିଗଲାଣି। ମାଟି କାମ 70% ସରିଯାଇଛି, କେବଳ ଶେଷ ପର୍ଯ୍ୟାୟ କାମ ଚାଲିଛି। ସିଲୱେ କାମ ପ୍ରାୟ ସରିଯାଇଥିବା ବେଳେ ଏବେ କେବଳ ଜଳ ନିଷ୍କାସନ ପାଇଁ ଗେଟ୍ କାମ ଚାଲିଛି। ଠିକ୍ ସେମିତି ଅଧିକାଂଶ ଜାଗାରେ ମାଟି କାମ ସରିଯାଇ ଘାସ ରୋପଣ ଚାଲିଛି। ପୁରା ପ୍ରକଳ୍ପ କାମକୁ କ୍ୟାମେରାରେ କଏଦ କଲା ପରେ ଜଣାପଡୁଥିଲା କାମ ଖୁବ୍ ଶୀଘ୍ର ସରିଯିବ। କିନ୍ତୁ ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସୂଚନା ଅନୁଯାୟୀ ଆଗରୁ 26 ହେକ୍ଟର ଜଳସେଚିତ ହେବାକୁ ଥିବା ବେଳେ ଭୂତଳ ପାଇପ୍ ଜଳଯୋଗାଣ ଯୋଗୁଁ 50 ହେକ୍ଟର ଜମିରେ ପାଣି ମାଡ଼ିବ। ଜିଲ୍ଲାର ଅର୍ଥନୀତି ଆଗେଇବ।
ଷ୍ଟାଟସ୍ ବର୍ତ୍ତମାନ 70% ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଡ୍ୟାମ୍ ବି ପୁରା ପ୍ରୋଗ୍ରେସରେ ବର୍ତ୍ତମାନ ଅଛି, କାରଣ ଲୋକମାନଙ୍କର ସହଯୋଗରେ ପୁରା ଏଟା ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଡ୍ୟାମ୍ ବେସ୍ ଯେଉଁ ଭିଲେଜ୍ ମାନେ ସେମାନେ ବହୁତ ଭଲ ସହଯୋଗ ଦେଖେଇଛନ୍ତି ଆକ୍ଚୁଆଲି, ଯାଇଥିପାଇଁ ଆମେ ସେମାନଙ୍କ ଜାଗାରୁ ମାଟି ଉଠେଇ ବର୍ତ୍ତମାନ ଡ୍ୟାମ୍ଟା କମ୍ପ୍ଲିଟ୍ କରୁଛୁ। ଆଉ ସ୍ପିଲୱେ ପାଖାପାଖି 90% ଅଲରେଡ଼ି ସରିଯାଇଛି, କାରଣ ଆମେ କେବଳ ଅପେକ୍ଷା କରୁଛୁ ଲୋକମାନଙ୍କର ପୁରା କମ୍ପ୍ଲିଟ୍ ସହଯୋଗ ହେଲେ ଆମେ ଡ୍ୟାମ୍ଟାକୁ ମାନେ ସ୍ପିଲୱେଟାକୁ ପୁରା ମାନେ କ୍ଲୋଜ୍ କରିଦେବୁ। କାରଣ ସ୍ପିଲୱେ ଥରେ କ୍ଲୋଜ୍ ହେଇଗଲା ପରେ ଆଉ ତ ସେ ଅଟୋମେଟିକାଲି ଏରିଆର ପାଣି ପୁରା ମାଡ଼ିଯିବ ନା, ମାଡ଼ିଗଲେ ଲୋକମାନେ ବହୁତ ହଇରାଣ ହେବେ। ଆମେ ତଥାପି ହ୍ୟୁମାନିଟାରିଆନ୍ ଯେତେ ସମ୍ଭବ ଲୋକମାନଙ୍କୁ ସହିତ କନସଲ୍ଟ କରିକି ଚେଷ୍ଟା କରୁଛୁ ୱିଦିନ୍ ଯେମିତି 2024 ଜାନୁଆରୀ ସୁଦ୍ଧା ମାନେ ପୁରା ଟୋଟାଲ ମାନେ ଇଏ ଆୟକଟକୁ ପାଣି ଦେବାର ବ୍ୟବସ୍ଥା କରାଯାଉଛି।
ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମୁଖ୍ୟ ଜିଲ୍ଲା, ଆଉ WDC chairman ହିସାବରେ ମୋର କର୍ତ୍ତବ୍ୟ ରହିଛି ଯେ ଜିଲ୍ଲାର ଯେତିକି ପ୍ରୋଜେକ୍ଟ ଅଛି, ପୁରୁଣା ପ୍ରୋଜେକ୍ଟ, ଆପଣ ବର୍ତ୍ତମାନ ଯାହା ସୁକତେଲ ବିଷୟରେ କହିଲେ, ସୁକତେଲ ପ୍ରୋଜେକ୍ଟଟା ବହୁତ ଦିନରୁ ଚାଲିଛି ଆଉ ଏତେ ଦିନରୁ ଚାଲିକିରି ବନ୍ଦ ବି ମଧ୍ୟ ହେଇଯାଇଥିଲା। ଆମେ 2-3 ବର୍ଷ ଆଗରୁ ତାକୁ ରିଭାଇଭ୍ କଲୁ ଏବଂ ଖୁସିର କଥା ବର୍ତ୍ତମାନ ଭଲ ଭାବରେ ଚାଲିଛି ଏବଂ ଜନସାଧାରଣମାନଙ୍କର ମାନେ କୋଅପରେସନରେ ଏବଂ ଖୁସିର କଥା ମଧ୍ୟ ଯେ ଯେଉଁ 26,000 ହେକ୍ଟର ଥିଲା ଆୟକଟ, ସେଟା ବର୍ତ୍ତମାନ 50,000 ହେଇଗଲା। ଆମେ ଯେଉଁ UGPL ଟେକ୍ନୋଲୋଜିରେ କଲୁ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍, ପ୍ରେସର।
ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଲୋୟର ସୁକତେଲକୁ ନେଇ ଟାର୍ଗେଟ ଫିକ୍ସଡ କଲା ପରେ ଆହୁରି ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଡ୍ୟାମ୍ର କାମ ଚାଲିଥିବା ବେଳେ ଅନ୍ୟପଟେ ବିସ୍ଥାପିତ ଲୋକଙ୍କ ବିସ୍ଥାପନ ଜନିତ ସମସ୍ୟାର ସମାଧାନ କରିବା ପାଇଁ ଗାଁ ଗାଁରେ ଚାଲିଛି ଜନଶୁଣାଣି। ଦେଖନ୍ତୁ କେମିତି ଗାଁ ଗାଁରେ ପହଞ୍ଚୁଛନ୍ତି ପ୍ରଶାସନର ଫୁଲ୍ ଟିମ୍। ଗ୍ରାଉଣ୍ଡ ଜିରୋରେ ସଭା ହେଉଛି। ସଭାରେ ବିଭାଗୀୟ ଅଧିକାରୀଙ୍କ ସହିତ ଉପସ୍ଥିତ ରହୁଛନ୍ତି ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳ। ନିଜ ସମସ୍ୟା ସମ୍ପର୍କରେ ଗାଁ ମୁଣ୍ଡରେ ପ୍ରଶାସନକୁ ଜଣାଉଛନ୍ତି ବିସ୍ଥାପିତ, ଆଉ ଗାଁ ଦାଣ୍ଡରେ ସମସ୍ୟାର ସମାଧାନ କରୁଛନ୍ତି ଜିଲ୍ଲାପାଳ। ଖାଲି ସେତିକି ନୁହେଁ, ବିସ୍ଥାପିତମାନଙ୍କ ତାଲିକାକୁ ନେଇ ଏକ ପୁସ୍ତକ ଖୁବ୍ ଶୀଘ୍ର ପ୍ରକାଶିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। କିନ୍ତୁ ଜିଲ୍ଲାର ଜୀବନରେଖା ପାଇଁ ନିଜ ଭିଟା ମାଟିକୁ ତ୍ୟାଗ କରିବାର କୋହ ଅଛି, ତଥାପି ପ୍ରକଳ୍ପକୁ ସମର୍ଥନ କରୁଛନ୍ତି ବିସ୍ଥାପିତ। ଆଉ ପ୍ରତି ପରିବାରର ସମସ୍ୟାର ସମାଧାନ ପାଇଁ ଲାଗି ପଡ଼ିଛି ପ୍ରଶାସନ।
ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି ବି ଆର୍ ବହୁତ ଖୁସି ବି ଲାଗୁଛି ଯେ ଆମର ଜୀବନ ରେଖାଟା ଯେନ୍ ବଚବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମେ ସିନା ଆଜି ଆମର ଅଙ୍ଗଟା ହରାମୁ, କିନ୍ତୁ ଆର୍ 100 ଲୋକ ବଞ୍ଚିବେ, ସେଥିରେ ବହୁତ ଖୁସି ଲାଗୁଛି। ହଁ, ଏଇଟା ବହୁତ ଖୁସି ଲାଗୁଛି। ନିଜର ଆଖି ଲୁହ ହେଲେ ବି ଅନ୍ୟ ଲୋକରେ ବି ବହୁତ ଖୁସି ଲାଗୁଛି, କାରଣ ମୁଇଁ ସରପଞ୍ଚ ହେଲେ ବି ମୁଇଁ ଆମର 80 to 90% ଆମର ଜମି ହରେଇ ଯାଉଛୁ, ଯେନ୍ଟାକି ଆମେ ଆର୍ ଆଗକେ କରିପାରମୁ କି ନି ଯେ କହିନେ ସେଟା ବାପ ବି ଅମୂଲ୍ୟ ଥିଲା, ଆଗକେ କରିପାରମୁ କି ନି ଯେ ବୋଲି ଆଶା ନାଇଁନ। ହଁ, ସେଇଟା ବହୁତ ଦୁଃଖ ଲାଗୁଛି। ଆମେ ଯେନ୍ ମା'କେ ହରଉଛୁ ଆଜି, ଆମେ ଆଗକେ ବି ସେ ମା'କେ ଆର୍ ପାଇମୁ ବୋଲିକି ଆଶା ନାଇଁନ, ତେଣୁକରି ତ ବହୁତ ଦୁଃଖ ଲାଗୁଛି।
ଯେ ସବେ ଯେ ସୁବିଧା ପାଇବେ କେନ୍ ତାହାକୁ ଲାଭ, ଆମର ତ କ୍ଷତି ହେବା। ଆର୍ ଆମେ ଆର୍ ସେନେ ପେଟ୍ ପୋଷି ପାରମୁ କେଁ? ଆମର ସାରା ଜୀବନ ପେଟ୍ ପୋଷୁଥିଲୁ, ଆମେ ଏଇଛେନ୍ କାନ୍ଦୁଛୁ। ହଁ, ଅଲଗା ଲୋକର ଖୁସିରେ ଆମକୁ ଖୁସି ହେବାର ପଡ଼ୁଛି, ନହେଲେ ଆମେ ଏଇନେ ସାରା ଜୀବନ କାଟମୁ। ଆମର ଜମି, ଆମର ଘର ଦୁଆର ସବୁ ଗୁଟେ ଠାନେ ଥିଲା। ଆମର ହଲ୍ ବି ବାହାରକେ ନେଇ ଯାଉଥିଲେ ଚରି, ଆମର ଖେତେ ଏକା ଚରୁଥିଲେ, ବୁଝିଲ କେଁ? ବୋଇଲେ ଆମକୁ ସବୁ ସୁବିଧା ଆମକୁ ମେଟିଗଲା। ବୋଇଲେ ଆମର ଇନେ ରହିନି ରହିବାର କାଁ ଲାଭ ଅଛି? ଆମର ଛୁଆ ପିଲା ସବକର ସୁବିଧା କରୁ ସାର୍।
ଆଉ ଦେଖନ୍ତୁ, ଏଟା ଟୁସରା ବାହାରିଲା ଆଜି ଚୁଡ଼ାପାଲି ପଞ୍ଚାୟତ ଅଣ୍ଡରରେ ଆମେ ଆସିଥିଲୁ ଆଉ ପବ୍ଲିକ ହିୟରିଂ ଥିଲା। ତାର ଆଇନ ହିସାବରେ ହିଁ ତାର ସବୁ ପ୍ରୋଭିଜନ ଅଛି। ଗୁଡ଼ାଏ ସମୟରେ ଏମିତି ହେଉଛି, ଲୋକମାନେ ଭଲ ଭାବରେ ସେମାନଙ୍କ ତାଙ୍କର ଅଧିକାର ବିଷୟରେ ପୁରା ସେ ବିଷୟରେ ବାବଦରେ ସେମାନେ ବହୁତ ସଚେତନ ନାହିଁ ନା।
ଆଉ ସେଥିର୍ଲାଗି ତାଙ୍କର ଭିତରେ କନଫ୍ୟୁଜନ୍ ରହସି। ଆଉ ଯେଉଁଟା ବି ଆମେ ବେଷ୍ଟ ପ୍ୟାକେଜ୍ ଥିବ ଲୋକମାନଙ୍କର ଲାଗି, ସେଟା ସେମାନଙ୍କୁ ଦିଆଯିବ। ଆଉ ଆମେ ଏନସୋର କରିବା ସେ ଗାଁର ବାକି ଯେଉଁ ଆନ୍ସିଲାରୀ ଉନ୍ନତି ଲାଗି ରୋଡ଼ ହଉ, ଜଳସେଚନ ଲାଗି ହଉ, ଯାହା ବି ଦରକାର ହେବ ସେଟା ତା ଉପରେ ଆମେ ଗାଁ ଡେଭଲପମେଣ୍ଟ ଲାଗି ସରପଞ୍ଚଙ୍କର ସହିତ କଥାବାର୍ତ୍ତା କରିକି ଆମେ ସେଟା ମଧ୍ୟ ଗାଁ ବାଲାକୁ ଦେବା।
ଲୋୟର ସୁକତେଲ ଜିଲ୍ଲାର ଜୀବନରେଖା। ଜୋରସୋରରେ କାମ ଚାଲିଛି। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ କଥା ଓ ବ୍ୟଥା ଶୁଣୁଛି ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ସମସ୍ୟାର ସମାଧାନ ହୋଇ ପ୍ରକଳ୍ପର ସମ୍ଭାବନା ଦେଖାଯାଉଛି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.